ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏମିତି ଏକ ଦେଶ ଯାହାର ମହିଳାଙ୍କ ସଂଖ୍ୟା ପୁରୁଷଠାରୁ ଢେର ଅଧିକ। ଏମିତି ଏକ ଦେଶ ଯାହାର ଇତିହାସ ଦୁନିଆର ସବୁଠୁ ପୁରୁଣା ଇତିହାସରେ ଗଣା। ଏମିତି ଏକ ଦେଶ ଯେଉଁଠି ଲୋକେ ଅତ୍ୟନ୍ତ ସୁନ୍ଦର ଥିବାବେଳେ ମହିଳାମାନେ ତାଠାରୁ ଅଧିକ ସୁନ୍ଦର। ତେବେ ସବୁଠୁ ଅଧିକ ଏୟାରପୋର୍ଟ ରହିଥିବା ଦେଶର ନାଁ ଆଉ କିଛି ନୁହଁ, ତାହା ନାଁ ହେଲା ଗ୍ରୀସ। ୟୁରୋପିଆନ ମହାଦ୍ୱୀପ ମଧ୍ୟରୁ ଗ୍ରୀସକୁ ଏକ ସୁନ୍ଦର ଦେଶ ରୂପରେ ଗଣାଯାଇଛି। ଆପଣ ଜାଣନ୍ତି କି ଗ୍ରୀସକୁ ୟୁନାନ ମଧ୍ୟ କୁହାଯାଇଥାଏ। ଗ୍ରୀସ ଦେଶ ନିଜ ମଧ୍ୟରେ 7000 ବର୍ଷର ଇତିହାସକୁ ସାଉଁଟି ଧରିଛି। ଗ୍ରୀସ ଦେଶ କହିଲା ବେଳେ ଦୁଇଟି ନାଁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ତାହା ହେଲା ଏଥେନ୍ସ ଆଉ ସ୍ପାର୍ଟା। ଏମାନଙ୍କ ନାଁ ତ ଆପଣ ଶୁଣିଥିବେ। ତେବେ ଏଥେନ୍ସ 4000 ବର୍ଷ ଧରି ଗ୍ରୀସର ରାଜଧାନୀ ରହିଆସିଥିଲା ଆଉ ଆଜି ବି ରହିଛି। 1850ରେ ଏଥେନ୍ସ ସହରର ଜନସଂଖ୍ୟା ଥିଲା 10,000, କିନ୍ତୁ 2019ରେ ଏହାର ଜନସଂଖ୍ୟା ବଢ଼ି ହୋଇଗଲାଣି 5 ମିଲିୟନ, ଯାହା ସମଗ୍ର ଗ୍ରୀସ ଦେଶର 50% ଜନସଂଖ୍ୟା। ଗ୍ରୀସ ଦେଶରେ ଏମିତି କୌଣସି ନଦୀ ନାହିଁ ଯେଉଁଠି ବୋଟ୍ କିମ୍ବା ଡଙ୍ଗା ଚାଲିପାରିବ ନାହିଁ। ଆପଣ ଠିକ୍ ଶୁଣିଲେ ତ? ମୋଟାମୋଟି ଗ୍ରୀସରେ ନଦୀ ହିଁ ନାହିଁ, କାରଣ ଏହାର ଶତକଡ଼ା 80 ଭାଗ ଅଞ୍ଚଳ ପାହାଡ଼ିଆ ଆଉ ଥଣ୍ଡା ବରଫାବୃତ। ତଥାପି ଏହି ପାହାଡ଼ ଅଞ୍ଚଳଟି ଅତ୍ୟଧିକ ଆକର୍ଷଣୀୟ। ଗ୍ରୀସରେ ପାହାଡ଼ିଆ ଅଞ୍ଚଳ ସହ ସମୁଦ୍ରର ଉତ୍ତାଙ୍ଗ ଲହରୀ ଏବଂ ଲମ୍ବା ଲମ୍ବା ସମୁଦ୍ର କୂଳ ସବୁଜିମା ଭରା ବର୍ଷଯାକ ପର୍ଯ୍ୟଟକଙ୍କୁ ଟାଣିବା ପାଇଁ ନିଜେ ହିଁ ସକ୍ଷମ। ତେବେ ଗ୍ରୀସ ଦେଶ ବି ସମ୍ପର୍କରେ ସବୁଠୁ ମଜା କଥା ହେଲା, ଏଠି 18 ବର୍ଷରୁ ଅଧିକ ଲୋକମାନେ ଭୋଟ ଦେବାକୁ ବାଧ୍ୟ ହୋଇଥାନ୍ତି। ଯେଉଁମାନେ ଭୋଟ ଦିଅନ୍ତି ନାହିଁ, ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ମଧ୍ୟ ହେଉଛନ୍ତି। ଭାରତ ଭଳି ଏମିତି କିଛି ଏଠି ହୁଏ ନାହିଁ ଯେ ଭୋଟ ଦିନ ହିଁ ଏହାକୁ ଅଧିକାଂଶ ଲୋକ ଛୁଟି ବୋଲି ଭାବି ଦିଅନ୍ତି। ତେବେ ସବୁଠୁ ହ୍ୟାଣ୍ଡସମ୍ ବା ସୁନ୍ଦର ଯୁବକମାନେ ଦେଖାଯାଆନ୍ତି ଗ୍ରୀସରେ, ବା ଗ୍ରୀସର ଯୁବକମାନଙ୍କୁ ହ୍ୟାଣ୍ଡସମ୍ କୁହାଯାଏ, କାରଣ ଏମାନେ ଲମ୍ବା ଯେମିତି, ଦେଖିବାକୁ ସୁନ୍ଦର ସେମିତି। ତା ଛଡ଼ା ଏମାନଙ୍କ ଶରୀର ସୁସ୍ଥ ଏବଂ ଏମାନେ ବଳଶାଳୀ ଦେଖାଯାଆନ୍ତି। ଏଇଥିପାଇଁ ବଲିଉଡ ଷ୍ଟାର ହ୍ରିତିକ ରୋଶନକୁ ମଧ୍ୟ ଗ୍ରୀକ୍ ହିରୋ ବୋଲି ମଧ୍ୟ କୁହାଯାଇଥାଏ। ତେବେ ସବୁଠୁ ବଡ଼ କଥା ହେଲା, ଗ୍ରୀସରେ ରୋଗ ସଂଖ୍ୟା ଅତ୍ୟନ୍ତ ନଗଣ୍ୟ ଭାବରେ ଦେଖାଯାଏ। ପ୍ରାଚୀନ କାଳରେ ଗ୍ରୀସରେ ଛୋଟ ଛୋଟ ଛୁଆଙ୍କୁ ରୋଗ ହେଲେ ଏମାନଙ୍କୁ ପାହାଡ଼ ଉପରୁ ଫୋପାଡ଼ି ଦିଆଯାଉଥିଲା, କିନ୍ତୁ ଆଜି ତ ସମୟ ବଦଳିଛି। ତଥାପି ଗ୍ରୀସରେ ଅଧିକାଂଶ ଲୋକଙ୍କୁ ରୋଗ ହୁଏ ନାହିଁ। ତେବେ ଏମାନଙ୍କର ଆୟୁର ପରିମାଣ ଅନେକାଂଶରେ 82 ବର୍ଷ ରହିଥାଏ। ତେବେ ଗ୍ରୀସରେ ରହୁଥିବା ଲୋକମାନଙ୍କ ମଧ୍ୟରୁ 98% ଜନଜାତି ବା ସେଇ ଅନୁସାରେ ପରମ୍ପରାଗତ ଭାବରେ ଏମାନେ ସମ୍ପର୍କିତ। କେବଳ 2% ଲୋକ ବାହାରୁ ଦେଶରୁ ଏଠାରେ ବସତି ସ୍ଥାପନ କରିଛନ୍ତି। ଗ୍ରୀସ ଦେଶରେ ବଲଗାରିଆନ୍ସ, ଆଲବେନିଆନ୍ସ, ମେସିଡୋନିଆନ୍ସ ଏମିତି ଅନେକ ଲୋକର ସମାହାର ଦେଖାଯାଏ। ଆପଣ ଜାଣନ୍ତି କି ମାର୍ବଲ ନିର୍ମାଣରେ ଗ୍ରୀକ୍ ବିଶ୍ୱର ପ୍ରଥମ ସ୍ଥାନ ଅଧିକାର କରିଛି, କାରଣ ବିଶ୍ୱରେ ତିଆରି ହେଉଥିବା ମାର୍ବଲ ନିର୍ମାଣରେ 7% ମାର୍ବଲ ଉତ୍ପାଦନ ଗ୍ରୀସରୁ ହିଁ ହୋଇଥାଏ। ତେବେ ଗ୍ରୀସର ଭାଷା ସର୍ବପୁରାତନ ଭାଷା ବୋଲି କୁହାଯାଏ। ଏପରିକି ଏମିତି ବି କୁହାଯାଏ କି 3000 ବର୍ଷ ପୂର୍ବରୁ ଗ୍ରୀସ ଭାଷା ଚଳି ହୋଇ ଆସିଛି। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା, ସାରା ବିଶ୍ୱରେ 12 ମିଲିୟନ ଲୋକ ଗ୍ରୀସ ଭାଷାରେ କଥା ହୁଅନ୍ତି। ଶିକ୍ଷିତଙ୍କ ଲୋକ ଏଠି ଅତ୍ୟନ୍ତ କମ୍ ଥିଲା। 1950 ପର୍ଯ୍ୟନ୍ତ ଗ୍ରୀସରେ 35% ଲୋକ ପଢ଼ି ଲେଖି ଜାଣୁଥିଲେ। ହେଲେ ଏଠାକାର ସରକାର ଏବେ ଏମିତି ଚକମା କରିଛନ୍ତି ଯେ ବର୍ତ୍ତମାନ 96% ଲୋକ ଏଠାରେ ସାକ୍ଷର ଏବଂ ଏ ସମସ୍ତେ ପଢ଼ି ଲେଖି ଜାଣିଥାନ୍ତି। ସବୁଠୁ ମଜା କଥା ହେଲା, ଗ୍ରୀସ ଦେଶର ଜନସଂଖ୍ୟା 11 ମିଲିୟନ ପାଖାପାଖି, କିନ୍ତୁ ବର୍ଷକୁ ଗ୍ରୀସକୁ 14 ମିଲିୟନ ପର୍ଯ୍ୟଟକ ବୁଲିବା ପାଇଁ ଆସନ୍ତି। 11 ମିଲିୟନ ଜନସଂଖ୍ୟାର ରାଷ୍ଟ୍ରରେ 14 ମିଲିୟନ ଲୋକଙ୍କର ସମାଗମ ରହେ ବର୍ଷ ସମାମ। ଯେମିତି ଆଗରୁ କହିଥିଲି, ଗ୍ରୀସରେ ଯୁବକମାନେ ଯେତିକି ସୁନ୍ଦର, ତାଠୁ ଅଧିକା ସୁନ୍ଦର ହେଲେ ମହିଳାମାନେ। ଏମାନେ ଲମ୍ବା, ଏମାନଙ୍କର ଆକର୍ଷଣୀୟ ଚେହେରା ଦେଖିଲେ ଯେ କେହି ବି ଲୋଭିଯିବ। ସାବଧାନ, ଆପଣ ଯଦି ଗ୍ରୀସ ଯାଉଛନ୍ତି, ତାହେଲେ ଏହି ମହିଳାମାନଙ୍କୁ କେବେ ହେଲେ ହ୍ୟାଲୋ ହାଏ କରିବେ ନାହିଁ, କାରଣ ଗ୍ରୀସରେ ହାଲୋ ହାଏ ଏକ ଅଶ୍ଳୀଳ ଶବ୍ଦ ରୂପେ ଧରାଯାଏ। ବରଂ ଏଠି ପ୍ରେମର ଇଚ୍ଛା ପ୍ରକାଶ କରିବାକୁ ଚାହୁଁଥିଲେ ଜଣେ ଅନ୍ୟ ଜଣକୁ ଗୋଟିଏ ସେଓ ବଢ଼େଇ ଦେଇଥାଏ।
ତେଣୁ ସେଓ ହେଉଛି ଏଠାରେ ପ୍ରେମର ପ୍ରତୀକ ବା ପ୍ରେମ ଜଣାଇବା ବା ପ୍ରେମ ନିଜ ପଟରୁ ଅନ୍ୟକୁ ପ୍ରକାଶ କରିବାର ମାଧ୍ୟମ। ଗ୍ରୀସରେ ଇଡ଼ିଏଟ୍ ଶବ୍ଦ ମଧ୍ୟ ଏକ ବିଚିତ୍ର ଶବ୍ଦ। ଏଠି ଇଡ଼ିଏଟ୍ ବୋଲି କେହି କାହାକୁ କହନ୍ତି ନାହିଁ। ଇଡ଼ିଏଟ୍ ସେମାନଙ୍କୁ କୁହାଯାଏ ଯେଉଁମାନଙ୍କର ରାଜନୀତିରେ ରୁଚି ନଥାଏ। ଏଠାକାର ତ କଲେଜ ସ୍କୁଲର ଛାତ୍ରମାନେ ବି ରାଜନୀତିରେ ନିଜକୁ ସାମିଲ କରିନିଅନ୍ତି। ଗ୍ରୀସରେ ସବୁଠୁ ବଡ଼ କଥା ହେଲା, 50% ଲୋକଙ୍କ ପାଖରେ କୌଣସି କାମ ହିଁ ନାହିଁ। ଏମାନେ ବେଶୀ ବେଶୀ ଚିନ୍ତାରେ ଚାଲିଯାଆନ୍ତି। ଏପରିକି ଏମାନେ ଦରକାର ପଡ଼ିଲେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ, କାରଣ ଆତ୍ମହତ୍ୟା ଗ୍ରୀସରେ ପ୍ରବଳ ମାତ୍ରାରେ ଦେଖାଯାଏ କେବଳ ଫ୍ରଷ୍ଟ୍ରେସନ୍ ପାଇଁ। ଦକ୍ଷିଣ ୟୁରୋପରେ ଗ୍ରୀସ ଅବସ୍ଥିତ, କିନ୍ତୁ ପୂର୍ବରେ ତୁର୍କୀ। ତେବେ ଏହି ସୁନ୍ଦର ଦ୍ୱୀପମାନଙ୍କ ଭିତରୁ ପ୍ରାୟ 170ଟି ଦ୍ୱୀପରେ ଲୋକଙ୍କର ରହିବା ଦେଖାଯାଏ। ଗ୍ରୀସର ସବୁଠୁ ସାଣ୍ଟୋରିନି ଦ୍ୱୀପ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଗ୍ରୀସର ତଟୀୟ ରେଖା ମାନେ ଗ୍ରୀସ ସାରା ବୁଲି ଆସିଲେ ଆପଣ କୌଣସି ବି ଜାଗାରୁ ମାତ୍ର 60-70 କିଲୋମିଟର ବ୍ୟବଧାନରେ ସମୁଦ୍ରଠୁ ବାହାରକୁ ଯାଇପାରିବେ ନାହିଁ। ତେଣୁ ଗ୍ରୀସ ଚାରିପଟେ ସମୁଦ୍ରର ଘେରା। କିନ୍ତୁ ଗ୍ରୀସର ତଟୀୟ ରେଖା 13,676 କିଲୋମିଟର ଲମ୍ବା। ଏଥିପାଇଁ ଏହାର ମଜା ନେବା ପାଇଁ ବର୍ଷ ତମାମ ଏହି ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଗ୍ରୀସର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ଅତୁଳନୀୟ, ଗ୍ରୀସର ଇତିହାସ ମଧ୍ୟ ସେତିକି ସମୃଦ୍ଧ। ଏଠି ଅନେକ ରାଜା ମହାରାଜାଙ୍କର ପୁରାଣ ପ୍ରାସାଦ ଦେଖାଯାଏ। ସେମାନଙ୍କର ନିର୍ଦ୍ଦିଷ୍ଟ ଏକ ଏକ ଇତିହାସ ଅଛି, ଯାହା ଐତିହାସିକମାନଙ୍କୁ ବି ଗ୍ରୀସ ବୁଲିଯିବା ପାଇଁ ଟାଣିଥାଏ। ଖାଇବାର ଯଦି ସଉକ ରଖିଛନ୍ତି, ତାହେଲେ ତ ଗ୍ରୀସ ଆପଣଙ୍କ ପାଇଁ ବହୁତ ବଢ଼ିଆ ଜାଗା। ଏଥିରେ କୁଜିନ୍ ଫେମସ୍ ଡିସ୍ ଭାବରେ ମିଳିଥାଏ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ଗ୍ରୀସରେ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହୋଇଥାଏ। ଗ୍ରୀସର ମୁଦ୍ରାକୁ କହନ୍ତି ୟୁରୋ। 1 ୟୁରୋ ବରାବର ଭାରତୀୟ ମୁଦ୍ରାରେ 81 ଟଙ୍କାର ବରାବରି ରହିଥାଏ। ଗ୍ରୀସରେ ବେକାରୀଙ୍କ ସଂଖ୍ୟା ଅତ୍ୟଧିକ ଥିଲେ ମଧ୍ୟ ଲୋକେ ବହୁଳ ମାତ୍ରାରେ ସିଗାରେଟ ସେବନ କରନ୍ତି। ଦିନକୁ ଜଣେ ବ୍ୟକ୍ତି ନଅଟି ସିଗାରେଟ ଟାଣିଥିବାର ଜଣାପଡ଼ିଥାଏ। ତେବେ ସବୁଠୁ ବଡ଼ କଥା ହେଲା, ଭାରତ ଭଳି ଗ୍ରୀସରେ ମଧ୍ୟ ପିତାମାତାଙ୍କ ସହ ରହିବା ସମସ୍ତଙ୍କର ବେଶ ପସନ୍ଦ ଥାଏ। କେବଳ ଏତିକି ନୁହଁ, ପିତାମାତାଙ୍କର ପିତାମାତା ମଧ୍ୟ ନିଜ ନାତି ଏବଂ ନାତୁଣୀଙ୍କ ସହ ଆରାମରେ ଏଠି ରହିଯାଆନ୍ତି। ଗ୍ରୀସର ଏକ ସରକାରୀ ନାମ ମଧ୍ୟ ରହିଛି। ଗ୍ରୀସର ସରକାରୀ ନାମ ହେଲା ହେଲେନିକ୍ ରିପବ୍ଲିକ୍। ଗ୍ରୀସର ସବୁଠୁ ପୁରୁଣା ଇତିହାସ ମଧ୍ୟରେ ଅଲିମ୍ପିକ୍ ଜଡ଼ିତ, କାରଣ ଏଇଠାରୁ ହିଁ ଅଲିମ୍ପିକ୍ ଜନ୍ମ ନେଇଥିଲା। ଗ୍ରୀସର ଜାତୀୟ ଖେଳ ହିସାବରେ ଫୁଟବଲକୁ ନିଆଯାଏ। ତେବେ ୟୁରୋପର ତ ଅନେକ ଦେଶ ଥଣ୍ଡାରେ ଭରପୁର, କିନ୍ତୁ ଗ୍ରୀସରେ ବର୍ଷକୁ ପ୍ରାୟ 250 ଦିନ ଖରା ଦେଖାଯାଏ। ଆପଣ ଜାଣନ୍ତି କି ଗ୍ରୀସରେ ଯେଉଁମାନେ ଦରମା ପାଆନ୍ତି, ସେମାନେ 20% ସରକାରଙ୍କୁ ଟ୍ୟାକ୍ସ ହିସାବରେ ଦେଇଥାନ୍ତି। କିନ୍ତୁ ଡାକ୍ତରଖାନା ମାମଲାରେ ସମସ୍ତଙ୍କୁ ସରକାର ମାଗଣାରେ ଚିକିତ୍ସା କରିବାର ନିଷ୍ପତ୍ତି ନେଇଥାନ୍ତି। ଗ୍ରୀସ ଇତିହାସର ସବୁଠୁ ଔଜ୍ୱଲ୍ୟମାନ ନାଁ ହେଲା ଆଲେକ୍ଜାଣ୍ଡର ଦି ଗ୍ରେଟ୍। ବିଶ୍ୱକୁ ଜୟ କରିବା ପାଇଁ ଏହି ମେସିଡୋନିଆନ ସିକନ୍ଦର ବୋଲି ମଧ୍ୟ କୁହାଯାଏ, ଦି ମେସିଡୋନିଆନ ହିରୋ ବୋଲି କୁହାଯାଏ। ଅନେକ ମଧ୍ୟପୂର୍ବ ରାଷ୍ଟ୍ର ସମେତ ଆଫଗାନିସ୍ତାନ ଏବଂ ଭାରତର ପଞ୍ଜାବ ପର୍ଯ୍ୟନ୍ତ ମାଡ଼ି ଆସିଥିବା ଆଲେକ୍ଜାଣ୍ଡର ମଧ୍ୟ ଏହି ଗ୍ରୀକ୍ ମାଟିର ସନ୍ତାନ ଥିଲେ। ମାର୍ବଲ ପରି ଓଲିଭ ଅଏଲ୍ ନିର୍ମାଣରେ ମଧ୍ୟ ସାରା ବିଶ୍ୱରେ ଗ୍ରୀସର ନମ୍ବର ତୃତୀୟ ନମ୍ବର। ନୌସେନା ପ୍ରତିରକ୍ଷା ବିଭାଗରେ ଗ୍ରୀସର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ଗ୍ରୀସର ସବୁଠୁ ବଡ଼ କଥା ହେଲା, ଏତେ ଆଧୁନିକ ସଭ୍ୟତା ଦେଇ ଗତି କରୁଥିଲେ ମଧ୍ୟ ଏବେ ବି ଲୋକମାନଙ୍କ ମଧ୍ୟରୁ ଅନ୍ଧବିଶ୍ୱାସ ହଟିନାହିଁ। ହଠାତ୍ କେହି ଟୋପି ପିନ୍ଧିଥିଲେ ଏବଂ ଟୋପି ଯଦି ତଳେ ପଡ଼ିଯାଏ, ତାହେଲେ ଗ୍ରୀସରେ ଏହାକୁ ଅଶୁଭ ବୋଲି ମନାଯାଏ। ଏବଂ ଯେଉଁ ଝିଅଟିର ଦୁଇଟି ଆଇବ୍ରୋ ଯୋଡ଼ି ହୋଇଯାଇଥାଏ, ସେ ଅତ୍ୟଧିକ ଜ୍ଞାନୀ ଭାବରେ ମଧ୍ୟ ଅନ୍ୟମାନଙ୍କ ଠାରେ ଗଣାଯାଏ। ଏମିତି ତ ଝିଅମାନେ ଅନେକ ସୁନ୍ଦର, ତେବେ ସୁନ୍ଦରତା ସହ ସେମାନଙ୍କର ଭୁଲତା ଯୋଡ଼ି ହୋଇଯାଇଥିଲେ ଏହା ଗ୍ରୀସର ଅତ୍ୟନ୍ତ ଶୁଭ ବୁଦ୍ଧିସମ୍ପନ୍ନା ଝିଅ ବୋଲି ମଧ୍ୟ ଗଣତି ହୁଏ। ତେବେ ଦର୍ଶକ ବନ୍ଧୁ, କିଛି ସୂଚନା ଥିଲା ଗ୍ରୀସ ସମ୍ବନ୍ଧରେ। ଆପଣ କେବେ ବୁଲିଯିବା ପାଇଁ ଚାହୁଁଛନ୍ତି କି? ଯଦି ଯିବେ, ତାହେଲେ ନିଶ୍ଚୟ ଥରେ ଗ୍ରୀସ ଯାଇ ଆସନ୍ତୁ। ହଁ, କାହାକୁ ଆପଣ ହାଏ କିମ୍ବା ହେଲୋ କହିବେ ନାହିଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।